ଯଦି ଆମେ କହିପାରିବା ଯେ ବାହାରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମୋ ପଛପଟେ, ସେ ହେଉଛି ଗୋଟେ ରୋଚକପୂର୍ଣ୍ଣ ଚିତ୍ର। ଏଇଥିପାଇଁ କାରଣ ଏଠି ଯେଉଁମାନେ ଛିଡ଼ା ହେଇଛନ୍ତି ବ୍ୟାରିକେଡ୍ ବାହାରେ, ଏଠି କମିଶନରେଟ୍ ପୋଲିସର ମଧ୍ୟ ବ୍ୟାରିକେଡ୍ ରହିଛି ଏବଂ ଏଠି ମଧ୍ୟ ବାଉଁଶ ବାଡ଼ ତିଆରି ହେଇଛି। ଏଠି ବାହାରେ ଠିଆ ହେଇଛନ୍ତି କର୍ମୀମାନେ, ଯେଉଁମାନେ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି। ଏଜେଣ୍ଟମାନେ ଯାହା ବର୍ତ୍ତମାନ ଖବର ଦେଉଛନ୍ତି, ଏ ଖବର ସେମାନେ ଏଇଠୁ ସଂଗ୍ରହ କରୁଛନ୍ତି। ଅର୍ଥାତ୍ ଏମାନେ ଖୋଲା ସରପଞ୍ଚ, ସମିତି ସଭ୍ୟଙ୍କର ଏମାନେ ୱାର୍ଡ ମେମ୍ବରଙ୍କର ସମର୍ଥକମାନେ। ଆପଣ ଦେଖୁଥିବେ, ଏମାନେ ବିଜୟ ସିମ୍ବଲିକ ମଧ୍ୟ ମାନେ ଦେଖୁଛନ୍ତି ହାତରେ। ଅର୍ଥାତ୍ ଯଦି କହିପାରିବା ଯେ ବହୁମତ କାହା ସପକ୍ଷରେ ଯିବ, ସେ ସମୟ କହିବ। କିନ୍ତୁ ବଡ଼ କଥା ହେଉଛି ଏଠି ଖୋଲା ବହି, କେଟିଲ, ମାଛ, ଟୋଲ ଏମିତି ରହିଛି ଚିହ୍ନ। ଛତାର ମଧ୍ୟ ଏଠି କଡ଼ା ଟକ୍କର ହେଉଛି। ଆମେ ଜାଣିବା ପାଇଁ ଚାହିଁବୁ ଆଜ୍ଞା ଆପଣଙ୍କଠୁ, ଜିଲ୍ଲା ପରିଷଦ ଟ୍ରେଣ୍ଡ କଥା ଛାଡ଼, ଏ ତ ରୋଟେସନ ଭିତରେ ଗଣତି ହେଉଛି, କିନ୍ତୁ ଆପଣ କେଉଁ ପଞ୍ଚାୟତରୁ ଆସିଛନ୍ତି? ଏ ଟ୍ରେଣ୍ଡ ବର୍ତ୍ତମାନ ଆପଣଙ୍କର କ'ଣ କହୁଛି ଏବଂ ଆପଣଙ୍କର ସରପଞ୍ଚ ପାଇଁ ଆସୁଛନ୍ତି ନା ସମିତି ସଭ୍ୟ ପାଇଁ ଟିକେ ଆସିଛନ୍ତି?
ମୁଁ ଲିଙ୍ଗିପୁର ପଞ୍ଚାୟତରୁ ଆସିଛି। ମୋ ନାଁ ଶଙ୍କର। ଆଉ ଆମେ ଆସିଛୁ ଦୁଇଟା ପାଇଁ ଆସିଛୁ। ଗୋଟେ ହେଉଛି ସରପଞ୍ଚ ପ୍ରାର୍ଥୀ ଲଙ୍ଗଳ ଚିହ୍ନ, ଆଉ ଗୋଟେ ହେଉଛି ଷ୍ଟୁଲ। ସମିତି ସଭ୍ୟ ଷ୍ଟୁଲ ପାଇଁ ହିଁ ଆସିଛୁ। ଆଉ ଆମେ ଭଲ ଲିଡ଼ିଂ କରିକି ହିଁ କରି କରି ହିଁ ଚାଲିଛୁ।
ଆଚ୍ଛା, 7 ରାଉଣ୍ଡ ଗଣତି ସରିଲାଣି, ଯାହା ବର୍ତ୍ତମାନ ଅପଡେଟ୍ ରହୁଛି ଯେ କେତେ କେତେ ଆପଣ ଆଗରେ ଅଛନ୍ତି?
ଆମେ 7 ରାଉଣ୍ଡ ଭିତରେ ଆମେ ଅଛୁ ଆଗରେ ହିଁ, 126ରେ ହିଁ ଅଛୁ, ଲିଡ଼ିଂ କରିକି ଅଛୁ ଲଙ୍ଗଳ ଚିହ୍ନରେ। ଆଉ ଷ୍ଟୁଲରେ ଅଛୁ 156ରେ ହିଁ ଲିଡ଼ିଂ କରିକି ଅଛୁ।
ଯଦି ଆମେ କହିପାରିବା, ଏଇଠି ମଧ୍ୟ ଧୀରେ ଧୀରେ ଭିଡ଼ ଜମୁଛି ଏବଂ ଯଦି ଆମେ ଅପଡେଟ୍ ଦେବାକୁ ଚାହିଁବି ସ୍ୱାଗତିକା, ଯେହେତୁ ଏଠି ଜିଲ୍ଲା ପରିଷଦ ପାଇଁ ଗୋଟେ କଡ଼ା ଟକ୍କର ହେଉଛି, ଏଠି ଗୋଟେ ଟ୍ରେଣ୍ଡ ରହିଛି ଅଲଗା, ଅର୍ଥାତ ଭାରତୀୟ ଜନତା ପାର୍ଟି ଏଠି ଜିଲ୍ଲା ପରିଷଦରେ ଆଗରେ ରହିଛି। ଅକ୍ଷୟ କୁମାର ଭୋଇ ଆମ୍ ଆଦମୀ ପାର୍ଟିର ଝାଡୁରେ ଯିଏ ଅଛନ୍ତି ସେ 41 ଖଣ୍ଡ, ପ୍ରସନ୍ନ କୁମାର ଦାସ ହାତରେ ଅଛନ୍ତି 144 ଖଣ୍ଡ ଏବଂ ରଞ୍ଜିତ ସାମଲ ଅଛନ୍ତି ବିଏସ୍ପିରୁ 153 ଖଣ୍ଡ, ସୁଜିତ ବଳବନ୍ତରାୟ ଅଛନ୍ତି ପଦ୍ମରୁ ବା ବିଜେପିରୁ ସେ ପାଇଛନ୍ତି 3586, ସୁଭାଷ କୁମାର ସୁନ୍ଦରାୟ ଅଛନ୍ତି ବିଜୁ ଜନତା ଦଳରୁ ସେ ପାଇଛନ୍ତି 3209 ଖଣ୍ଡ। ଅର୍ଥାତ 300 ଭୋଟରେ ବର୍ତ୍ତମାନ ବିଜେପି ବା ଭାରତୀୟ ଜନତା ପାର୍ଟି ଆଗରେ ରହିଛି। ତେଣୁ ଏ ମୋଟାମୋଟି ଟ୍ରେଣ୍ଡ କହୁଛି, ଯେହେତୁ ଆଗକୁ ଆଉ ରହିଛି 9ଟି ରାଉଣ୍ଡ ଗଣତି ହେବାର, ତେଣୁ ସେଥିପାଇଁ ମଧ୍ୟ ସମୟକୁ ଅପେକ୍ଷା ରହିଛି। ଆଜ୍ଞା, ଜାଣିବା ପାଇଁ ଚାହିଁଛି, ବର୍ତ୍ତମାନ ଟ୍ରେଣ୍ଡ ରହିଛି ବର୍ତ୍ତମାନ ଅଲଗା ରହିଛି, ଆପଣ କୋଉଠୁ ଆସିଛନ୍ତି ଏବଂ ଡିଟେଲ୍ସ ଆପଣ ଟିକେ କହିବେ, କେତେ ଆଗେଇଛନ୍ତି କୋଉଠୁ?
ଆମର ଧଉଳି ପଞ୍ଚାୟତରୁ ଆସିଛୁ। ଧଉଳି ପଞ୍ଚାୟତ ବର୍ତ୍ତମାନ 8 ନମ୍ବର ୱାର୍ଡ ସରିଗଲାଣି। 8 ନମ୍ବର ୱାର୍ଡ ସରିବା ସୁଦ୍ଧା ଆମେ ବର୍ତ୍ତମାନ 498 ଭୋଟରେ ଆଗୁଆରେ ଅଛୁ ଆଜ୍ଞା। ଆମର ଚିହ୍ନ ଖୋଲା ବହି, ଆମର ସମର୍ଥନ ହେଉଛି
ଏଥର ଖୋଲା ବହି ଖୋଲିବ କି ଆପଣଙ୍କ ପଂଚାୟତରେ?
100% ଆଜ୍ଞା ଖୋଲିବ।
ଖୋଲିବ, ଧଉଳିରେ ନିଶ୍ଚୟ ଖୋଲା ବହି ଖୋଲିବ।
ଧଉଳିରେ ବହି ଖୋଲା ବହି ଖୋଲିବ ଆଜ୍ଞା, 100%।
ଆଉ ଯୋଉ ଅଛନ୍ତି ବାକି ରାଉଣ୍ଡ ଗୁଡ଼ିକରେ ଆପଣ ବହୁମତ ପାଇବେ?
ଆମର ଆଶା ମଧ୍ୟ ଆଜ୍ଞା ଅଛି, ବହୁତ ମାତ୍ରାରେ ଆମେ 500 ଖଣ୍ଡ ଲିଡରେ ଜିତିବା ପାଇଁ ରଖିଛୁ, ଆଶା ରଖିଛୁ।
ଆଚ୍ଛା, ଆପଣଙ୍କୁ ଆଉ ଗୋଟେ ଚିତ୍ର ଦେଖେଇବୁ। ସମସ୍ତେ ବର୍ତ୍ତମାନ ଯୁବପିଢି ସମସ୍ତେ ବର୍ତ୍ତମାନ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଏ ଭୋଟର ଟ୍ରେଣ୍ଡକୁ ନେଇକରି, କାରଣ ଏଇଥିପାଇଁ ଯେହେତୁ ଏଠି 9ଟି ପଞ୍ଚାୟତ ଯଦି ଆମେ କହିପାରିବା ମୋଟାମୋଟି ଭାବରେ ଧଉଳି, ରଣସିଂହପୁର, ନଅପୁଟ, ତମାଣ୍ଡୋ, ଟିକରପଡ଼ା, ଲିଙ୍ଗିପୁର, ଶିଶୁପାଳଗଡ଼, ଇଟିପୁର, ବାସୁଆଖାଇ ପଞ୍ଚାୟତ ରହିଛି। ତେଣୁ ଏମିତି ମୋଟାମୋଟି 9ଟି ପଞ୍ଚାୟତ ରହିଛି। 9ଟି ପଞ୍ଚାୟତର ଭୋଟ ଏଠି କାଉଣ୍ଟିଂ କରାଯାଉଛି ଯେ, ତେଣୁ ସେଥିପାଇଁ ସମସ୍ତଙ୍କ ଭିତରେ ପ୍ରବଳ ଉତ୍ସୁକତା ରହିଛି। କେତେ ଉତ୍ସାହିତ ଆପଣମାନେ, କେତେ ଉତ୍ସାହିତ ଅଛନ୍ତି?
କାମ କରୁଥିଲେ ବୁଲି ବୁଲି, ଖୋଲା ବହି କେଟିଲି।
ଆଉ ସବୁ
ଫାଇନାଲ ଜିତିକି ଆଉଛି 100 100ରେ।
ଆଉ ସବୁ ବାତିଲି, ଖୋଲା ବହି କେଟିଲି, ଆଉ ସବୁ ବାତିଲି।
ଆଉ କେହି ପାଇବେନି?
ନା, ଆମ ଇଟିପୁର ପଞ୍ଚାୟତରେ ଖୋଲା ବହି କେଟିଲି, ଆଉ ସବୁ ବାତିଲି।
ତେଣୁ ଖୋଲା ବହି କେଟିଲେ ଆଉ ସବୁ ବାତିଲ, ଏମିତି ମଧ୍ୟ ଏମାନେ ଏଇଠି କହୁଛନ୍ତି। ତେଣୁ ଅପେକ୍ଷା ରହିଛି ଯେ ବହୁମତ କାହା ସପକ୍ଷରେ ଯାଉଛି, ଯେହେତୁ ସରକାରୀ ଭାବରେ 3 ରାଉଣ୍ଡ ଭୋଟ ଗଣତି ସରିଛି ଜିଲ୍ଲା ପରିଷଦ ପାଇଁ ଏବଂ ଅଫିସିଆଲ ଭାବରେ ଯଦି ଆମେ କହିପାରିବା ଯେଉଁମାନେ ଏଜେଣ୍ଟ ଅଛନ୍ତି, ତେଣୁ ସେମାନେ ମଧ୍ୟ ଖବର ଦେଉଛନ୍ତି 7 ରାଉଣ୍ଡ ଭୋଟ ଗଣତି ସରିଲାଣି। ଅର୍ଥାତ୍ କୋଉଠି ନା କୋଉଠି ଜଣାପଡ଼ୁଛି ଏଠି କର୍ମୀମାନେ ଆସିକି ଅପେକ୍ଷା କରିଛନ୍ତି, ଯେଉଁମାନେ ଦଳ, ଯେଉଁମାନେ ସରପଞ୍ଚ ସମିତି ସଭ୍ୟ ପାଇଁ କାମ କରୁଛନ୍ତି ଗ୍ରାସ ରୁଟ୍ରେ, ତେଣୁ ସେମାନେ ମଧ୍ୟ ପ୍ରବଳ ଉତ୍ସୁକତାର ସହ ଅପେକ୍ଷା କରିଛନ୍ତି ଯେ ବହୁମତ ମଧ୍ୟ ସେମାନଙ୍କ ସପକ୍ଷରେ ଯିବ, ଯେଉଁମାନଙ୍କର 7 ରାଉଣ୍ଡ ଭୋଟରେ ଯେଉଁମାନେ ଆଗରେ ରହିଛନ୍ତି।
ନିଶ୍ଚିତ ଭାବରେ ସୁମନ୍ତ, ଯେତେବେଳେ ଟ୍ରେଣ୍ଡ ଆସୁଛି ଯାହାକୁ ନେଇକି କର୍ମୀମାନେ ଉତ୍ସାହିତ ହେବା ସ୍ୱାଭାବିକ କଥା ଏବଂ ଆପଣ ଯେଉଁ ଅପଡେଟ୍ ମଧ୍ୟ ଦେଉଥିଲେ, ଅପଡେଟ୍ ଟ୍ରେଣ୍ଡ ଏବଂ ଦେଖିବା କି ଭୁବନେଶ୍ୱର ବ୍ଲକରେ ବିଜେପି ପ୍ରାର୍ଥୀ ଯିଏକି ରହିଛନ୍ତି ଆଗୁଆ ରହିଛନ୍ତି 300ରୁ ଅଧିକ ଖଣ୍ଡ ଭୋଟରେ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ତ ଆଗକୁ ମଧ୍ୟ ଆମର ଆଲୋଚନା ଜାରି ରଖିବା ଏବଂ ପ୍ରତିଟି ଅପଡେଟ୍ ଆପଣଙ୍କ।